ମୋବାଇଲ ଦୋକାନରୁ ତାଲା ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରିଠାରେ ଥିବା ମୋହିତ ଇଲେକ୍ଟ୍ରୋନିକ୍ସ ଦୋକାନରୁ ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତମାନେ ମୋବାଇଲ ଦୋକାନରୁ ତାଲା ଭାଙ୍ଗି ଚୋରି କରି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ସେଥିମଧ୍ୟରେ ଲ୍ୟାପଟପ୍, ନୂଆ ଓ ପୁରୁଣା ମୋବାଇଲ, ବ୍ୟାଟେରୀ ଏବଂ ଅନେକ ସାମଗ୍ରୀ ସହ ନଗଦ 5000 ଟଙ୍କା ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି।
ଆଜ୍ଞା, ମୋର ଦୋକାନ ଭାଙ୍ଗିକି, ମାନେ ତାଲା ଭାଙ୍ଗିକି ପ୍ରାୟ ସବୁ ଜିନିଷ ଧରିକି ପଳେଇଛନ୍ତି। ମୋବାଇଲ ଆଉ ବ୍ୟାଟେରୀ ଅଲଗା, ତାପରେ ଲ୍ୟାପଟପ୍ ଦୁଇଟା ଥିଲା, ଆହୁରି ଗୋଟେ ବଡ଼ ବକ୍ସ ଥିଲା। ପାଖାପାଖି ବହୁତ ଜିନିଷ ଧରିକି ପଳେଇଛନ୍ତି ଆଜ୍ଞା।
ଟଙ୍କା କ'ଣ ଚୋରି ହେଇଛି?
ଟଙ୍କା 5000 ପ୍ଲସ୍ ଚୋରି ହେଇଛି, ଯେଉଁଟାକି ଆକାଉଣ୍ଟ ଡିପୋଜିଟ୍ ପାଇଁ ରଖିଥିଲି। 5000 ପ୍ଲସ୍ ଚୋରି ହେଇଯାଇଛି।
ଥାନାରେ ଅଭିଯୋଗ କଲେଣି?
ଥାନାରେ ଅଭିଯୋଗ ଏବେ ତ କହିଛି, ଯାଇକି ରିପୋର୍ଟ ଗୋଟେ ଦେବାକୁ ପଡ଼ିବ। ରିପୋର୍ଟ ଦେଇନି, ଦେବି ଯାଇକି ଏବେ।
ଆଉ ପୋଲିସ ଆସିଥିଲେ?
ହଁ, ପୋଲିସ ଆସିଥିଲେ, ଦେଖିଲେ।
ସେପଟେ ଚୋରି କରିବା ସମୟର ଭିଜୁଆଲ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ବେଳେ ତାହା ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଅଭିଯୋଗ ପରେ ଘଟଣାସ୍ଥଳରେ ଚନ୍ଦ୍ରଗିରି ଫାଣ୍ଡି ଅଧିକାରୀ ଓ ତାଙ୍କ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।